ରକ୍ତଦାନ ଶିବିର, 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ। ରକ୍ତଦାନ ମହତ୍ ଦାନ, ଏଭଳି ଲକ୍ଷ୍ୟ ରଖି ଆଜିକୁ ଦୀର୍ଘ 6 ବର୍ଷ ଧରି ବାଙ୍କୀ ଢ଼ସର ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁଜ ବାହିନୀ ପକ୍ଷରୁ ନିଜ ପଞ୍ଚାୟତରେ ଚାଲି ଆସୁଛି। ଚଳିତ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫୁଲ୍ଲ କୁମାର ପଣ୍ଡା। ଏହି ଶିବିରରେ 100 ୟୁନିଟ୍ରୁ ରକ୍ତ ସଂଗ୍ରହ କରିବାରେ ସଫଳ ହୋଇଥିଲା ଏହି ସବୁଜ ବାହିନୀ। ବହୁ ସଂଖ୍ୟାରେ ଯୁବକମାନେ ରକ୍ତଦାନ ଶିବିର କରିବା ପାଇଁ ପହଞ୍ଚିଥିଲେ। ସେପଟେ ପୂର୍ବତନ ବିଧାୟକଙ୍କ ପୁଅ ଅବିନାଶ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି। ଶ୍ରୀଯୁକ୍ତ କହିଛନ୍ତି, ଦେଶରେ ଯେଉଁଭଳି ଭାବେ 3 ମିଲିୟନ ୟୁନିଟ୍ ରକ୍ତ ଅଭାବ ରହିଥାଏ, ଏବେକା ସମୟରେ ରକ୍ତ ବହୁ ଆବଶ୍ୟକତା ବହନ କରୁଛି। ଏହା ମୁଖ୍ୟ କାରଣ ହେଉଛି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା ଏତେ ବଢ଼ିଯାଇଛି ଯେ ରକ୍ତ ଅଭାବ ଯୋଗୁଁ ଯାଉଛି ଅନେକ ନିରୀହ ଜୀବନ, ଯେଉଁଥିପାଇଁ ଆବଶ୍ୟକ ହୋଇଥାଏ ରକ୍ତ। ପ୍ରତ୍ୟେକଟି ଯୁବପିଢ଼ି ରକ୍ତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରରେ ଆସି ଦାନ କରନ୍ତୁ। ନିଶ୍ଚିତ ଆପଣ ଏ ମୂଲ୍ୟବାନ ରକ୍ତ ଅନ୍ୟ କାହାର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ସବୁଜ ବାହିନୀର ଉପସଭାପତି ରାଜୀବ କୁମାର ହୋତା ଆହ୍ୱାନ ଦେଇଛନ୍ତି।
ସବୁଜ ବାହିନୀର ଉପସଭାପତି ରାଜୀବ କୁମାର ହୋତା। ଆଜି ହେଉଛି ଏ ଆମର ଷଷ୍ଠତମ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆମେ 2020 ମସିହାରେ ପ୍ରଥମ ରକ୍ତଦାନ ଶିବିର ଆୟୋଜନ କରିଥିଲୁ ଏବଂ ପ୍ରତିଥର ପ୍ରତିବର୍ଷ ଆମର ଟାର୍ଗେଟ ରହୁଛି ଯେମିତି 100+ ରକ୍ତଦାନ ଆମର ଆୟୋଜନ ଯୋଉ ହଉଛି, 100+ ଡୋନର ମାନଙ୍କଠୁ ଆମେ କଲେକ୍ସନ କରିବା ପାଇଁ ଟାର୍ଗେଟ ରଖିଛୁ ପ୍ରତିବର୍ଷ ଏବଂ 100+ ବି କ୍ରସ୍ ବି କରିଯାଉଛୁ। ଏ ବର୍ଷ ଅଲରେଡି ଅଧଘଣ୍ଟା ଭିତରେ 20+ ହେଇଗଲେଣି। ଟାର୍ଗେଟ ରଖିଛୁ, ବହୁତ ଜଲ୍ଦି 100+ ଆମେ କ୍ରସ୍ କରିଯିବୁ।
ମେସେଜ ଦେବେ ନେଇକି ରକ୍ତଦାନ କଣ?
ଆକ୍ଚୁଆଲି ଦେଖନ୍ତୁ, ରକ୍ତଦାନ ଭଳିଆ ମହତଦାନ ସଂସାରରେ କେବେ ନାହିଁ କି କୋଉଠି ନଥିଲା ଏବଂ ସମସ୍ତେ ତ ଦେଶରେ ଯାଇକି ସୈନିକ ହେଇପାରିବେନି କି ଯାଇକି ସୀମାରେ ଜଗି ପାରିବେନି। କିନ୍ତୁ ରକ୍ତଦାନ ଦେଇକି ଆମେ ଯଦି ଅନ୍ୟର ଜୀବନ ବଞ୍ଚେଇ ପାରୁଛେ, ତାଠୁ ବଡ ସଫଳତା ଏବଂ ତାଠୁ ବଡ ଖୁସି ଆମକୁ ବୋଧେ ମିଳି ନପାରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସ୍ୱେଚ୍ଛାଗତ ଭାବରେ ଆସିକି ରକ୍ତଦାନ କରନ୍ତୁ ଏବଂ ସେଇ ଖୁସିଟାକୁ ଅନୁଭବ କରନ୍ତୁ।
ମୋ ଘର ହଉଛି ବାଙ୍କୀ ଢ଼ସର। ଆଉ ଆଜି ଯୋଉ ଷଷ୍ଠତମ ରକ୍ତ ଶିବିର ଆୟୋଜିତ ହେଇଛି ଆମ ବାଙ୍କି ମାଟିର ବେଶ ଚର୍ଚ୍ଚିତ, ପ୍ରସିଦ୍ଧ ଏବଂ ପୁରୁଣା ଅନୁଷ୍ଠାନ ସବୁଜ ବାହିନୀ ଦ୍ଵାରା, ଏଇଟା ବହୁତ ଭଲ ଇନିସିଏଟିଭ ନେଇଛନ୍ତି। ଏଇଟା ଦୀର୍ଘ 6 ବର୍ଷ ହେଲାଣି ଏବଂ ବଡ ଗର୍ବରେ କହିବି କି ଆମର ଯୋଉ 100 ୟୁନିଟର ଯୋଉ ଆମର ଟାର୍ଗେଟ ଦିଆଯାଇଥାଏ ବ୍ଲଡ ଡୋନେସନ, ଆମ ସବୁଜ ବାହିନୀ ଓଭର ଆଚିଭ କରେ, 100 ୟୁନିଟରୁ ଅଧିକ ଦିଅନ୍ତି। ଏବଂ ଆମର ଯେତିକି ଯୁବକ ଭାଇମାନେ ଦେଖୁଛନ୍ତି, ସେମାନେ ବହୁତ ଉତ୍ସାହ ସହିତ ଆଗ ଧାଡିରେ ଆସିକି ବ୍ଲଡ ଦିଅନ୍ତି, ଯାହା ଫଳରେ କି ଯୋଉ 3 ମିଲିୟନ ୟୁନିଟ ର ଯୋଉ ସର୍ଟେଜ ହୁଏ ଆମ ଦେଶରେ, ତାକୁ ବର୍ତ୍ତମାନ ପୂର୍ଣ୍ଣ କରିବାରେ ଏମାନଙ୍କର ବହୁତ ବଡ ହାତ ଅଛି। Very proud and ଏଇଟା ଆମ ପାଇଁ ଗୋଟେ ବହୁତ ବଡ ଜିନିଷ। ରକ୍ତଦାନ ହିଁ ମହାଦାନ। ତେଣୁ ଆମ ଯୁବ ସମାଜ ଭାଇମାନେ ଯେତେ ସବୁ ଅଛନ୍ତି ଢ଼ସର ମାଟିରେ, ଆମେ ସବୁ ଏକ ହେଇକି ଆଜି।